ପୂର୍ବରୁ ଅଣ୍ଡାମାଡ଼, ଆଉ ଆଜି କାଳିମାଡ଼। ହେଲେ ଚୁପ୍ ବସିଛି ରାଜ୍ୟ ଆଇଏଏସ୍ ସଂଘ। ଆଇପିଏସ୍ ସଂଘ ମଧ୍ୟ ଚୁପ୍। ଓଏଏସ୍ ସଂଘ ମୁହଁରେ ବି ପଡ଼ିଛି ତାଲା। କାହିଁକି ଚୁପ୍ ବସିଛି ସଂଘ? କଣ ରହିଛି ଭିତିରି କାରଣ? ଆଜି ପୁରୀ ଜିଲ୍ଲା ସତ୍ୟବାଦୀରେ ଥିବା ୟୁଜିଏସ୍ କଲେଜ ସଭାରେ ଯୋଗଦେବାକୁ ଯିବାବେଳେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରେ କାଳିମାଡ଼ ହୋଇଛି। ସଭାରେ ଯୋଗ ଦେବା ପୂର୍ବରୁ ଉପସ୍ଥିତ ମିଶନ ଶକ୍ତି ମହିଳାଙ୍କ ସହ ହାତ ମିଳାଉଥିବା ବେଳେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ କରିଥିଲେ ଭାସ୍କର ସାହୁ ନାମକ ଜଣେ ବ୍ୟକ୍ତି। ତେବେ ସେ ବିଜେପି କର୍ମୀ ହୋଇଥିବା ନେଇ ସ୍ଥାନୀୟ ବିଜେଡି ନେତା ଦାବି କରୁଛନ୍ତି। ଖାଲି ଆଜି ଯେ ତାହା ନୁହେଁ, ଗତ ଜୁଲାଇ 4 ତାରିଖରେ ସୁବର୍ଣ୍ଣପୁର କୋର୍ଟ ସମଲେଇ ଉଲଣ୍ଡା ରାସ୍ତାରେ 5ଟି ସଚିବଙ୍କ କାରକେଡକୁ ହୋଇଥିଲା ଅଣ୍ଡାମାଡ଼। ସଚିବଙ୍କ ଗସ୍ତକୁ ବିରୋଧ କରି ଆମ୍ ଆଦମୀ ପାର୍ଟିର କର୍ମୀମାନେ ଏଭଳି କାଣ୍ଡ ଭିଆଇଥିଲେ ଏବଂ ଠିକ୍ ତା ପରଦିନ ପାଣ୍ଡିଆନଙ୍କ ବୌଦ୍ଧ ଗସ୍ତ ସମୟରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। କଚେରୀ ଛକରେ କଂଗ୍ରେସ କର୍ମୀମାନେ ତାଙ୍କ କାର ଉପରକୁ ଅଣ୍ଡାମାଡ଼ କରିଥିଲେ। ଏସବୁ ଘଟଣା ଘଟିବା ପରେ କାହିଁକି ଚୁପ୍ ବସିଛି ଆଇଏଏସ୍ ସଂଘ? ଖାଲି ଆଇଏଏସ୍ ସଂଘ ନୁହେଁ, ଆଇପିଏସ୍ ଏବଂ ଓଏଏସ୍ ସଂଘ ମୁହଁରେ ବି ତାଲା ପଡ଼ିଛି, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା। 2018 ଫେବୃଆରୀ 10 ଘଟଣା ଘଟିଥିଲା ରାଜଧାନୀରେ। ପାଣ୍ଡିଆନଙ୍କ ସରକାରୀ ବାସଭବନକୁ ଗୋବରମାଡ଼ କରିଥିଲା ବିଜେପି ଯୁବ ମୋର୍ଚ୍ଚା। କାଳ ବିଳମ୍ବ ନ କରି ଆଇଏଏସ୍, ଆଇପିଏସ୍ ଏବଂ ଓଏଏସ୍ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ହେଲେ ଏବେ ଅଣ୍ଡାମାଡ଼ ଓ ଆଜି ଖୋଦ୍ ପାଣ୍ଡିଆନଙ୍କ ଉପରେ କାଳିମାଡ଼ ପରେ ସଂଘ ମୁହଁ ନ ଖୋଲିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦେଖାଯାଉ ସଂଘ ମୁହଁ ଖୋଲିବ ନା ଚୁପ୍ ରହିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।